ଆନ୍ଧ୍ର ପରେ ଏବେ ଛତିଶଗଡ଼ର ଓଡ଼ିଶା ଉପରେ ଆଖି। ଓଡ଼ିଶାର ଜମିକୁ ମାଡ଼ି ବସିବା ପାଇଁ ଛତିଶଗଡ଼ କରୁଛି ମସୁଧା। ସୀମା ନିର୍ଦ୍ଧାରଣ ବାଡ଼କୁ ଡେଇଁ ନୂଆପଡ଼ା ଭଇଁସା ଦରାହାରେ ଛତିଶଗଡ଼ର ଲୋକେ ଦାଦାଗିରି କରୁଛନ୍ତି। ଓଡ଼ିଶା ଲୋକେ ଚାଷ କରୁଥିବା ଜମିକୁ ଡରାଇ ଧମକାଇ ହାତେଇ ନେବାକୁ ଚେଷ୍ଟା କରୁଛନ୍ତି। ନ୍ୟୁଜ୍ 7 ମାଧ୍ୟମରେ ଏନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ଜାଣିବା ପରେ ସ୍ଥାନୀୟ ଅଧିକାରୀଙ୍କୁ ଡକାଇ ସମାଧାନର ବାଟ ଖୋଜୁଛନ୍ତି।
ଓଡ଼ିଶା ମାଟିରେ ପଡ଼ୋଶୀ ଛତିଶଗଡ଼ର ଲାଲ ଆଖି। ସୀମା ନିର୍ଦ୍ଧାରଣ କରି ନିଜେ ଦେଇଥିବା ବାଡ଼କୁ ଡେଇଁ ଓଡ଼ିଶା ଲୋକଙ୍କ ସହ ଦାଦାଗିରି କରୁଛନ୍ତି ଛତିଶଗଡ଼ ବାସିନ୍ଦା। ଏ ହେଉଛି ଓଡ଼ିଶା ନୂଆପଡ଼ା ଜିଲ୍ଲା ସଦର ବ୍ଲକ କେନ୍ଦୁବାହାରା ପଞ୍ଚାୟତର ଭଇଁସା ଦରାହାରେ। ମନରେଗା ଯୋଜନାରେ ଗାଁକୁ କାମ ଆସିଥିବା ବେଳେ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ସରକାରୀ ଜମିରେ ଜଳ ସଂରକ୍ଷଣ ପାଇଁ କରାଯାଉଥିଲା ଟ୍ରେଞ୍ଚ କାମ। ହେଲେ ପଡ଼ୋଶୀ ଛତିଶଗଡ଼ର ସୀମାବର୍ତ୍ତୀ ଗାଁ ଭାଲୁକୋନାରୁ ଶତାଧିକ ଲୋକ ମାରଣାସ୍ତ୍ର ଧରି ଓଡ଼ିଶା ମାଟିରେ ପଶିବା ସହ ଲୋକଙ୍କ ସହ ଝଗଡ଼ା ଆରମ୍ଭ କରିଥିଲେ ଓ କାମକୁ ବନ୍ଦ କରିଥିଲେ। ଗୋଟିଏ ପଟେ ଛତିଶଗଡ଼ ସୀମା ନିର୍ଦ୍ଧାରଣ କରି ତାରବାଡ଼ ଦେଇଥିବା ବେଳେ ଅନ୍ୟପଟେ ସୀମାନ୍ତବର୍ତ୍ତୀ ଗାଁର ଲୋକେ ଜମି ଲୋଭରେ ଓଡ଼ିଶା ମାଟିରେ ଥିବା ପାଖାପାଖି 50ରୁ 70 ଏକର ଜମିକୁ ହାତେଇବାର ଚେଷ୍ଟା ଚଳାଇଛନ୍ତି। ଏଭଳି ଭୟ କରାଇ ଦେଇଛନ୍ତି ଯେ ନିଜ ଚାଷ ଜମିକୁ ମଧ୍ୟ ଯିବାକୁ ଲୋକେ ଡରୁଛନ୍ତି।
କାମ କଲା ଭିତରେ ସେମାନେ ଆଇଲେ 25 ତାରିଖ, ଦୁଇ ତିନି ଜଣ ଆଇଲେ ମୋ ଠାଣକେ ପହେଲା। ଆର୍ କାମ କଲା କରିଦେଇଥିଲୁ ସେନ। ସେମାନେ କହିଲେ କି ତୁଇ ଏଇଟା କେନ୍ତା କାମ କରୁଛୁ ଏଠାନେ ବୋଇଲେ। କହିଲେ ଯେ ମୁଇଁ ଆମ ଓଡ଼ିଶାରେ କରୁଛେ ଭାଇ, ମୁଇଁ ତୁମର ବାଡ଼ା ଯେନ୍ ଦେଇଛ ବାଡ଼ାରୁ ସିଆଡ଼କେ ମୁଇଁ ଡାକବା ନା, ଆମ ଓଡ଼ିଶା ଭିତରେ ଏକା ମୁଇଁ କାମ କରୁଛେଁ ବୋଲି କହିନି ସେମାନଙ୍କୁ ଯେ ତୋ ଠାନେ ଆମେ ଜବାବ ନେମୁ ବୋଇଲେ। ସେମାନେ ବାଡ଼ା ଡେଗିକରି ଆମର ଓଡ଼ିଶାର ଜମିକେ ସେ ନେବାର୍ ଲାଗି ଚେଷ୍ଟା କରୁଛନ୍।
ଛତିଶଗଡ଼ ବାଲେ ବି ଥିଲେ ଆଉ ହେମାନଙ୍କର ନକ୍ସା ଖତରା ମିଲେଇଛନ୍। ଏକଚୁଲିରେ ଆମର ଇଟା ଓଡ଼ିଶାର ଜମିନେ, ଆମର ଓଡ଼ିଶା ରାଜ୍ୟ ଏ। ଏମାନେ ବିନା ମତଲବର ଆମକେ ଝଗଡ଼ା ଝାଟି କରୁଛନ୍। ଆମେ ତାରନୁ ଭିତର ନି ପଶବାର, ବାହାରେ ଅଛୁ ଆମେ। ଆମେ ଜାନୁଛୁ ଏଇଟା ଆମର ପ୍ରକୃତରେ ଆମର ଓଡ଼ିଶାର ଜଗା ବୋଲି କରି ଡରଉଛନ୍ ଆଜ୍ଞା। ପୁରା 70-80 ଲୋକ ଆସୁଥିଲେ ଆଜ୍ଞା, ସେମାନେ ପୁରା ଝଗଡ଼ା ଝାଟି କରୁଛନ୍ ହେଦିନେ।
2019ରେ ମଧ୍ୟ ଏଭଳି ଏକ କାଣ୍ଡ ସେହି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ସେହି ସମୟରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଓ ଛତିଶଗଡ଼ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଡିମାର୍କେସନ ସହ ମାପଚୁପ କରାଯାଇ ସୀମା ନିର୍ଦ୍ଧାରଣ କରାଯାଇଥିଲା। ସ୍ଥାନୀୟ ଖଳନା ଗାଁ ପାଖ ନାଳରେ ଚେକ୍ ଡ୍ୟାମ୍ ନିର୍ମାଣ କରିଥିଲା ନୂଆପଡ଼ା ଜିଲ୍ଲା ପ୍ରଶାସନ। ଛତିଶଗଡ଼ ସରକାରଙ୍କ ତରଫରୁ ନକ୍ସା ସହ ଜିପିଏସ୍ ମାଧ୍ୟମରେ ଭଇଁସା ଦରହା ଅଞ୍ଚଳରେ ମଧ୍ୟ ମାପଚୁପ କରି ତାର ସୀମା ବାହାରେ ଅର୍ଥାତ୍ ଓଡ଼ିଶା ଜମି ଉପରେ ଛତିଶଗଡ଼ ତାରବାଡ଼ ଦେଇଥିଲା। କଥା ସମାଧାନ ହେଲା ପରେ ଚଳିତ ବର୍ଷ ପୁଣି ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକଙ୍କର ଦାଦାଗିରି ଦେଖିବାକୁ ମିଳିଛି। ଏନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ଜାଣିବା ପରେ ତୁରନ୍ତ ଅଧିକାରୀଙ୍କୁ ଡକାଇ ସମାଧାନର ବାଟ ଖୋଜୁଛନ୍ତି ନୂଆପଡ଼ା ଜିଲ୍ଲାପାଳ। ସେପଟେ କିନ୍ତୁ ଇଞ୍ଚେ ମାଟି ଛାଡ଼ିବୁ ନାହିଁ ବୋଲି ଲୋକେ ଅଡ଼ି ବସିଥିବା ସହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ମୋର୍ ବାପ ଅଜା ଠାନୁ ଇ ଜାଗାକେ ଧରିଛନ୍, ସରକାରୀ ଜାଗାଟାଏ ଏଇଟା। ମୁଇଁ ଗରିବ ଲୋକ ହେଇଛେ ବୋଲିକରି ଏଇଟା ଗାଁ ବାଲେ ବି ଚାଷବାସ କରୁଛେ ବୋଲି କିଛି ନି କହୁଛନ୍। ଇ ଜମିକେ ଭାଲୁକନା ଛତିଶଗଡ଼ ବାଲେ ଏଇଟା ଆମର୍ ଜମି, ଏଇଟା ଛାଡ଼ ବୋଲି ସେଦିନ ଆସିକରି 26 ତାରିଖ ଦିନ ଆମର ଏନ କାମ ବି ଚାଲୁଥିଲା, ଏନ ଝଗଡ଼ା ଝାଟି କରିଛନ୍ ଆଜ୍ଞା। ଏଇଟା ଯେନ୍ତା କରି ବି ଛାଡ଼, ଏଇଟା ଆମର ବୋଲି ଛତିଶଗଡ଼ ବାଲେ କହୁଛନ୍।
ଯେତେବେଲେ ଛତିଶଗଡ଼ ବାଲେ ଆସିକରି ମାନେ ଦାଦାଗିରି କଲେ, ତାକର ତାର ସେମାନେ ନିଜେ ଆସିକରି ଆମର ପ୍ରଶାସନକେ କିଛି ଜଣେଇନି, ଆଉ ସେମାନେ ଚାନ୍ଦା ଚାନ୍ଦା ମିଲେଇ କରି ସେମାନେ ଦବାଇ କରି ଦୁଇ 50 ଏକର 60 ଏକର ଯେନ୍ ତଳା ତଳା ଅଛେ ସବୁ ଜମିନକେ ଆମରଟା ବୋଲିକି ସେମାନେ ଇଏ କରିଛନ୍ ସାର୍, ଆକ୍ରମଣ କରବାର୍ ଲାଗି ଚେଷ୍ଟା କରୁଛନ୍। ଇ ଜିନିଷଟା ତୁରନ୍ତ ପହଞ୍ଚା ଯାଉ ଆଉ ସୀମା ବିବାଦକେ ତୁରନ୍ତ ଟାଲା ଯାଉ ବୋଲିକି ଆମର କଥା ରହୁଛେ ଆଜ୍ଞା।
ଓଡ଼ିଶାର ଭଇଁସାଦରା ଏବଂ ପଡ଼ୋଶୀ ଛତିଶଗଡ଼ର ଭାଲୁକୁନା ଗ୍ରାମବାସୀଙ୍କ ମଧ୍ୟରେ ଚାଲିଛି ଗଣ୍ଡଗୋଳ, ମାରପିଟ, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ଏବଂ ଆତଙ୍କିତ। ଶୀଘ୍ର ଏହି ସୀମା ବିବାଦର ସମାଧାନ କରାନଗଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଜୟନ୍ତଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।